ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ କ୍ୟାବିନେଟ୍ ବୈଠକରେ ଏଲପିଜି ସିଲିଣ୍ଡର ଦାମ 100 ଟଙ୍କା ହ୍ରାସ କରିବାକୁ ଘୋଷଣା କରିଥିଲେ। ଆଉ ଏବେ ଗୃହିଣୀଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର ରହିଛି। ତାହା ହେଲା, ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ରାଜ୍ୟର ଉଜ୍ଜ୍ୱଳା ଲାଭାର୍ଥୀଙ୍କ ପାଇଁ ହୋଲି ଉପଲକ୍ଷେ ବଡ଼ ଉପହାର ଘୋଷଣା କରିଛନ୍ତି। ସରକାରଙ୍କ ତରଫରୁ ରାଜ୍ୟର 1 କୋଟିରୁ ଅଧିକ ପରିବାରକୁ ଏହି ଅବସରରେ ମାଗଣା ଏଲପିଜି ସିଲିଣ୍ଡର ଫ୍ରିରେ ଦେବାକୁ ନିଷ୍ପତ୍ତି ନିଆଯାଇଛି। ରଙ୍ଗର ପର୍ବ ହୋଲି ଅବସରରେ ଉତ୍ତରପ୍ରଦେଶବାସୀଙ୍କୁ ଫ୍ରି ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯିବ। ଏହି ଘୋଷଣା ରାଜ୍ୟର ଯୋଗୀ ଆଦିତ୍ୟନାଥ ସରକାର କରିଛନ୍ତି। ଏହାଦ୍ୱାରା ପ୍ରଦେଶର 1 କୋଟି 75 ଲକ୍ଷ ପରିବାର ଉପକୃତ ହୋଇପାରିବେ। ବାସ୍ତବରେ ଫ୍ରି ସିଲିଣ୍ଡର ସରକାରଙ୍କର ସେହି ଘୋଷଣାର ହେବ ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଥିରେ ବର୍ଷକୁ ଦୁଇଟି ମାଗଣା ଏଲପିଜି ସିଲିଣ୍ଡର ଦେବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ମାଗଣା ସିଲିଣ୍ଡରର ଲାଭ କେନ୍ଦ୍ରର ଉଜ୍ଜ୍ୱଳା ଯୋଜନା ଲାଭାର୍ଥୀଙ୍କୁ ମିଳିବ। ଏହା ପୂର୍ବରୁ ଉତ୍ତରପ୍ରଦେଶର ଯୋଗୀ ସରକାର ଦିୱାଲୀ ଅବସରରେ ମଧ୍ୟ ଉଜ୍ଜ୍ୱଳା ଲାଭାର୍ଥୀଙ୍କୁ ମାଗଣା ସିଲିଣ୍ଡର ଦେଇଥିଲେ। ଏହି ଲାଭ ପ୍ରଦାନ କରିବା ପାଇଁ ଯୋଗୀ ଆଦିତ୍ୟନାଥ ଆର୍ଥିକ ବର୍ଷ 2023-24 ବଜେଟ୍ରେ 2312 କୋଟି ଟଙ୍କାର ବଜେଟ୍ ଘୋଷଣା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 10 ନଭେମ୍ବର 2023ରେ ଏହି ଯୋଜନାର ଶୁଭାରମ୍ଭ କରି ଏକା ସାଙ୍ଗରେ ଉଜ୍ଜ୍ୱଳା ଲାଭାର୍ଥୀଙ୍କ ଖାତାକୁ ସବସିଡି ଧନରାଶି ଟ୍ରାନ୍ସଫର କରିବା ନେଇ ଦେଇଥିଲେ ସ୍ୱୀକୃତି। ଆଉ ଏବେ ଏହି ଯୋଜନା ହିସାବରେ ହୋଲି ଅବସରରେ ଫ୍ରି ଗ୍ୟାସ୍ ସିଲିଣ୍ଡର ଦେବାକୁ ଘୋଷଣା କରାଯାଇଛି। ତେବେ ସରକାର ଏହି ଘୋଷଣା କରିବା ପରେ ଲାଭାର୍ଥୀ ହୋଲି ଅବସରରେ ଆଉ ଟିକିଏ ରଙ୍ଗୀନ ହେବାକୁ ଯାଉଛନ୍ତି, ଖାସ୍ କରି ଗୃହିଣୀମାନେ। ଜଣାଇ ରଖିବୁ କି କେନ୍ଦ୍ର ସରକାରଙ୍କ ତରଫରୁ ଲାଭାର୍ଥୀଙ୍କୁ 300 ଟଙ୍କା ସବସିଡି ଦିଆଯାଉଛି। ଅତିରିକ୍ତ ଭାବରେ ୟୁପି ସରକାର ହୋଲି ଏବଂ ଦୀପାବଳିରେ ମାଗଣା ଏଲପିଜି ସିଲିଣ୍ଡର ଦେଇ ଜନତାଙ୍କୁ ଆଶ୍ୱସ୍ତି ଦେଉଛନ୍ତି। ତେବେ ୟୁପିର ଯୋଗୀ ସରକାର ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟ ଦୀପାବଳିରେ ନଭେମ୍ବର 2023ରୁ 15 ଫେବୃଆରୀ 2024 ଯାଏଁ 80,30,000 ଫ୍ରି ସିଲିଣ୍ଡର ରିଫିଲ୍ ଡେଲିଭରି ହୋଇଥିଲା। ସେପରି ଜାନୁଆରୀ 1ରୁ ବର୍ତ୍ତମାନ ସୁଦ୍ଧା 50,87,000 ସିଲିଣ୍ଡରର ଡେଲିଭରି ହୋଇସାରିଥିବା ଜଣାପଡ଼ିଛି। Bureau report, Odisha Bhaskar.